ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। 30,000 କୋଟିର ନିବେଶ, 48,000 ନିଯୁକ୍ତି ଆଶା। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ସୋମବାର ଦିନ ଦିଲ୍ଲୀ ଗସ୍ତ କରିଛନ୍ତି। ମଙ୍ଗଳବାର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ 14 କମ୍ପାନୀ ସହ 3000 କୋଟିର ନିବେଶ ଓ 21,390 ନିଯୁକ୍ତି ସୃଷ୍ଟି ପାଇଁ ଆଲୋଚନା କରିଛନ୍ତି। ଏଥିସହ ଅତିରିକ୍ତ 27,595 କୋଟି ଟଙ୍କାର 11ଟି ଚୁକ୍ତି ସ୍ୱାକ୍ଷର ପାଇଁ ଚୂଡ଼ାନ୍ତ ହୋଇଥିବା ବେଳେ 27,000 ନିଯୁକ୍ତି ପାଇଁ ବାଟ ଫିଟିଛି। ପରବର୍ତ୍ତୀ ଖବର, ଖସିଲା ସୁନା ଦର, 3 ଦିନରେ 3500 ଟଙ୍କା ହ୍ରାସ। ହ୍ରାସ ପାଇଛି ସୁନା ଦର। ସାରା ଦେଶରେ ସୁନା ମୂଲ୍ୟ ହ୍ରାସ ପାଇଛି। ଲଗାତାର 3 ଦିନରେ 3500 ଟଙ୍କା ହ୍ରାସ ପାଇଛି ସୁନା ଦର। ଗତକାଲି 24 କ୍ୟାରେଟ ସୁନା ମୂଲ୍ୟ 90,380 ଟଙ୍କା ରହିଥିବା ବେଳେ ଆଜି ଏହା ପ୍ରତି 10 ଗ୍ରାମ ପିଛା 89,730 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 650 ଟଙ୍କା ହ୍ରାସ ପାଇ 89,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 600 ଟଙ୍କା ହ୍ରାସ ପାଇ 82,850 ଟଙ୍କାରୁ 82,250 ଟଙ୍କା ରହିଛି। ତେବେ ଆଜି ରୂପା ଧାତୁ ମୂଲ୍ୟ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ରୂପା କିଲୋ ପିଛା 1,03,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର, ଭକ୍ତଙ୍କ ସୁବିଧା ପାଇଁ ହେଲିକପ୍ଟର ବ୍ୟବସ୍ଥା। ରାଜ୍ୟର ଶକ୍ତିପୀଠକୁ ନେଇ ନିର୍ମାଣ ହେବ ଶକ୍ତିପୀଠ କରିଡର। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାରାତାରିଣୀ, ବିରଜା, ଉଗ୍ରତାରା ପୀଠକୁ ନେଇ ଯୋଜନା। ଭଗବତୀ, ମଙ୍ଗଳା, କାଳିଜାଇ, ଭୈରବ ପୀଠକୁ ନେଇ ଯୋଜନା ହୋଇଛି। ଆଗାମୀ 2 ବର୍ଷ ଭିତରେ ଶକ୍ତିପୀଠ କରିଡର କରିବାକୁ ଲକ୍ଷ୍ୟ। ଭକ୍ତଙ୍କ ସୁବିଧା ପାଇଁ ହେଲିକପ୍ଟର ବ୍ୟବସ୍ଥା ନେଇ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2027 ସୁଦ୍ଧା ପ୍ରତ୍ୟେକ ଘରକୁ 24 ଘଣ୍ଟିଆ ବିଶୁଦ୍ଧ ପାଣି ଯୋଗାଣ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ବୟାନ। ଆସନ୍ତା 2027 ସୁଦ୍ଧା ପ୍ରତ୍ୟେକ ଘରେ କିପରି 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଏଥିପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଖରାଦିନେ ପାଣି ସମସ୍ୟା ପାଇଁ ଖୋଲାଯିବ କଣ୍ଟ୍ରୋଲ ରୁମ୍। ଅଭିଯୋଗ ଆସିବାର 2 ଘଣ୍ଟାରେ ହେବ ସମସ୍ୟାର ସମାଧାନ। ନଦୀ ଜଳକୁ ଅଧିକା ବ୍ୟବହାର କରିବାକୁ ବ୍ୟାରେଜ ତିଆରି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେତିକି ପ୍ରୋଜେକ୍ଟ ଥିଲା, ପ୍ରାୟତଃ ଏକରୁ ଦୁଇ ଛାଡ଼ିଲେ ସବୁ ସରିଯାଇଛି। ଖୁବଶୀଘ୍ର ବାକି ଗୁଡ଼ିକର କାମ ସାରିବୁ। ଜମି ଅଧିଗ୍ରହଣ ସମସ୍ୟା ପାଇଁ ପାଇପ୍ ପକାଇବାରେ ସମସ୍ୟା ହେଉଛି, ଯାହାର ସମାଧାନ ଆମେ କରିଦେବୁ। ପାଣିର ଉତ୍ସ ପାଇଁ ଭୂତଳ ଜଳ ଓ ନଦୀର ଜଳକୁ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ଚମତ୍କାର ଇଞ୍ଜିନିୟର, 19 ତାରିଖରେ ଚେନାବ ବ୍ରିଜକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ବ୍ରିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖରେ ଲୋକାର୍ପଣ କରିବେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୋମବାର ଏକ୍ସରେ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, 19 ତାରିଖରେ ବ୍ରିଜ୍ ଉଦ୍ଘାଟନ ଲାଗି 12 ଦିନିଆ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେଲା ଉଜ୍ଜଳା ଯୋଜନା ଅଧୀନରେ ମିଳୁଥିବା ସିଲିଣ୍ଡର। ପୁଣି ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। ଆଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ନୂତନ ମୂଲ୍ୟ ଆଜି 9 ତାରିଖ ଏପ୍ରିଲରୁ ଲାଗୁ ହେବ। ଏହି ବର୍ଦ୍ଧିତ ମୂଲ୍ୟ ସାଧାରଣ ଓ ସବସିଡି ବର୍ଗର ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ପୂର୍ବରୁ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 2 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏପରି ପରିସ୍ଥିତିରେ ଉଜ୍ଜଳା ଯୋଜନାରେ ଉପଲବ୍ଧ ସିଲିଣ୍ଡର ଏବେ 50 ଟଙ୍କା ଅଧିକ ମୂଲ୍ୟରେ ଉପଲବ୍ଧ ହେବ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କ ପାଇଁ ନୂତନ ମୂଲ୍ୟ 500 ଟଙ୍କାରୁ 550 ଟଙ୍କା ବୃଦ୍ଧି ପାଇବ। ଅନ୍ୟ ଗ୍ରାହକଙ୍କ ପାଇଁ ନୂତନ ମୂଲ୍ୟ 803 ଟଙ୍କାରୁ 853 ଟଙ୍କାକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, 10ରୁ 17 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ ଆସନ୍ତା 10 ତାରିଖରୁ 17 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 13ରୁ 15 ତାରିଖ ମଧ୍ୟରେ ବର୍ଷା ସମ୍ଭାବନା ରହିଛି। 16 ଓ 17 ତାରିଖରେ ପାଞ୍ଚ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏହା ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 9ରୁ 10 ଅବପାତ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟରେ ସାମୁଦ୍ରିକ ପବନ ବହିବ। ଉପକୂଳ ଓଡ଼ିଶା ସଂଲଗ୍ନ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ତାରିଖ ମଧ୍ୟରେ ଉତ୍ତର ଉପକୂଳ ସଂଲଗ୍ନ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଓ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ।
ସେହିପରି 16 ଓ 17 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜରେ ଅପେକ୍ଷାକୃତ ଅଧିକ ବର୍ଷା ଓ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ବର୍ଷା ହୋଇପାରେ। ଏହା ସହିତ ବଜ୍ରପାତ ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ, 30,000 କୋଟିର ନିବେଶ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କୁ ଆକୃଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରବିବାର ଦିଲ୍ଲୀ ଗସ୍ତ କରିଛନ୍ତି। ସୋମବାର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ 14 କମ୍ପାନୀ ସହ 3000 କୋଟିର ନିବେଶ ଓ 21,390 ନିଯୁକ୍ତି ପାଇଁ ସୃଷ୍ଟି ଆଲୋଚନା କରିଛନ୍ତି। ଏଥିସହିତ ଅତିରିକ୍ତ 27,595 କୋଟି ଟଙ୍କାର 11ଟି ଚୁକ୍ତି ସ୍ୱାକ୍ଷର ପାଇଁ ଚୂଡ଼ାନ୍ତ ହୋଇଥିବା ବେଳେ 27,000 ନିଯୁକ୍ତି ପାଇଁ ବାଟ ଭିଡ଼ିଛି। ତେଣୁ ମୋଟ 30,595 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 48,390 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ରାଜ୍ୟରେ ଅର୍ଥନୀତି ଅଭିବୃଦ୍ଧିରେ ସହାୟକ ହେବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 10ରୁ ବିଦ୍ୟାଳୟରେ ଲାଗୁ ହେବ ୟୁଏସ୍ଏ ମଡେଲ ଉପସ୍ଥାନ। ଆସନ୍ତା 10 ତାରିଖରୁ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କ ପାଇଁ ୟୁନିଫାଇଡ୍ ଅଟୋମେସନ୍ ସିଷ୍ଟମ ମଡ୍ୟୁଲ ଉପସ୍ଥାପନ ଲାଗୁ ହେବ। ଏନେଇ ଓପେସା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓକାକ କମ୍ପ୍ୟୁଟର ଲ୍ୟାବରେ ମାର୍ଚ୍ଚ 6ରୁ 13 ତାରିଖ ମଧ୍ୟରେ ଜିଲ୍ଲା ଓ ବ୍ଲକ ସ୍ତରର ମାଷ୍ଟର ଟ୍ରେନରଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା। ଏହି ମଡେଲକୁ ନେଇ ମାର୍ଚ୍ଚ 29 ସୁଦ୍ଧା ସିଆର୍ସି ଏବଂ ପ୍ରଧାନ ଶିକ୍ଷକଙ୍କ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ଜିଲ୍ଲାରେ ତାଲିମ ସରିନାହିଁ, 9 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। 10 ତାରିଖରୁ ସମସ୍ତ ବିଦ୍ୟାଳୟରେ ୟୁଏସ୍ଏ ମଡେଲ ଉପସ୍ଥାପନ ସହ ବିଦ୍ୟାଳୟ ମନିଟରିଂ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମାଟ୍ରିକ ଖାତା ମୂଲ୍ୟାଙ୍କନ ଶେଷ, ଟାବୁଲେସନ ପାଇଁ ପ୍ରସ୍ତୁତ ବୋର୍ଡ। ମେ ମାସରେ ପ୍ରଥମ ସପ୍ତାହରେ ରେଜଲ୍ଟ। ମାଟ୍ରିକ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା ତଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାରେ ଖାତା ବୋର୍ଡ ଅଫିସ ପରିସରରେ ମୂଲ୍ୟାୟନ ଚାଲିଛି। ରାଜ୍ୟରେ 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିବା ପରେ ସେଗୁଡ଼ିକର ଟାବୁଲେସନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଟାବୁଲେସନ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି। ତେବେ ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ଲାଗି ସମୟ ଧାର୍ଯ୍ୟ ରହିଥିବାରୁ ଟାବୁଲେସନ ଓ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ କରିଛନ୍ତି। ରୋଲ୍ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ, ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ଫଳରେ ପ୍ରକାଶ ମାତ୍ରେ ଡିଜିଟାଲ ସାର୍ଟିଫିକେଟ୍ ୱେବସାଇଟ୍ ଉପଲବ୍ଧ କରିବା ପାଇଁ ବ୍ୟବସ୍ଥା ଥିବାରୁ ଶେଷ ସପ୍ତାହ ମଧ୍ୟରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ସାରିବା ପାଇଁ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଲଢ଼େଇ ଷ୍ଟାର୍ଟ, ନବୀନ ବିଜେଡି ବନାମ ପାଣ୍ଡିଆନ ବିଜେଡି। ବିଜେଡି ଭାଙ୍ଗିଯିବ ନୁହେଁ, ଫାଳ ଫାଳ ହୋଇସାରିଲାଣି। ଗୋଟିଏ ହେଉଛି ନବୀନ ବିଜେଡି, ଅନ୍ୟଟି ହେଉଛି ପାଣ୍ଡିଆନ ବିଜେଡି। ଅର୍ଥାତ୍ ବିଜେଡିରେ ଏବେ ନବୀନ ଓ ପାଣ୍ଡିଆନ ଗୋଷ୍ଠୀ ମଧ୍ୟରେ ଛକବଞ୍ଛା ଆରମ୍ଭ ହୋଇଛି। ଭିତରେ ଭିତରେ ବଳ କଷାକଷି ବି ଚାଲିଛି। କୁହୁଳୁଥିବା ଅସନ୍ତୋଷ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରକ ରୂପ ନେଇପାରେ। ଶୀତଳ ଯୁଦ୍ଧ ଖଣ୍ଡ ଯୁଦ୍ଧରେ ରୂପାନ୍ତରିତ ହୋଇପାରେ। ଭିକେ ପାଣ୍ଡିଆନ ବି କଥା ଜାଣିସାରିଲେଣି, କିନ୍ତୁ ନିଜ ଅନୁଗତଙ୍କ ଜରିଆରେ ସ୍ଥିତିକୁ ମ୍ୟାନେଜ କରିବାକୁ ଚାହୁଁଥିଲେ ବି ସମ୍ଭବପର ହୋଇପାରୁନାହିଁ। ଜଣଙ୍କ ପରେ ଜଣେ ବରିଷ୍ଠ ନେତା ପାଣ୍ଡିଆନଙ୍କୁ ସିଧା ସିଧା ନିଶାନା ସାଜୁଛନ୍ତି। ଗୋଠ ମାତିଲେ ଖଣ୍ଡିଆ ମାତିବା ନ୍ୟାୟରେ ଯେକୌଣସି ମୁହୂର୍ତ୍ତରେ ଶଙ୍ଖ ଭବନରେ ଅସନ୍ତୋଷର ଭୂକମ୍ପ ହେବାର ଆଶଙ୍କା ରହିଛି। ୱାକଫ ବିଲ୍କୁ ନେଇ ବିଜେଡିର ଅପରିବର୍ତ୍ତିତ ଆଭିମୁଖ୍ୟ ଦଳରେ କମ୍ପନ ସୃଷ୍ଟି କରିଛି। ପୂର୍ବରୁ ଥିବା ଅସନ୍ତୋଷ ଏବେ ବେଶୀ କୁହୁଳିବାରେ ଲାଗିଛି। ଏହା ସହିତ ନବୀନ ନିବାସ ଆଗରେ ପାଣ୍ଡିଆନ ଗୋବ୍ୟାକ୍ ନାରା ପଡ଼ିବା ଆରମ୍ଭ ହେଲାଣି। ଆଗାମୀ ଦିନରେ ବ୍ଲକ ଓ ଜିଲ୍ଲାସ୍ତରୀୟ ବି ଏଭଳି ବିରୋଧ ହେବ ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଚୀନ ଶୁଳ୍କ ଯୁଦ୍ଧ। ଚୀନ ଉପରେ 50% ଅତିରିକ୍ତ ଟାରିଫ ସହ ଖୋଲା ଚେତାବନୀ ଦେଲା ଆମେରିକା। ବିଶ୍ୱରେ ଟାରିଫ ୱାର ସ୍ଥିତି, ଚୀନ ଆମେରିକା ମୁହାଁମୁହିଁ। ବିଜିଂ ଉପରେ ଅତିରିକ୍ତ 50% ଟାରିଫ ଲଗାଇଲେ ଟ୍ରମ୍ପ। ଏହା ଫଳରେ ଚୀନ ସାମଗ୍ରୀ ଉପରେ ଆମେରିକାର ମୋଟ ଟାରିଫ 94% ଛୁଇଁଛି। ପୂର୍ବରୁ 34% ଟାରିଫ ସହ ନୂଆ 50%, ଏହାଛଡ଼ା ସବୁ ଦେଶରେ 10% ଗ୍ଲୋବାଲ ଟାରିଫକୁ ମିଶାଇ ଚୀନ ଉପରେ 94% ଶୁଳ୍କ ଲଗାଇଛି ଆମେରିକା। ଆମେରିକାର ସବୁ ସାମଗ୍ରୀ ଉପରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ 35% ଶୁଳ୍କ ଲଗାଇବାର 48 ଘଣ୍ଟା ପରେ ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି ଆମେରିକା। ଯେସାକୁ ତେସା ନୀତିରେ ବିଶ୍ୱାସ ରଖୁଥିବା ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ଟାରିଫ ଯୋଗୁଁ ଆଗକୁ ବିଶ୍ୱ ବଜାରକୁ ଅଧିକ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ପେଟ୍ରୋକେମିକାଲ କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ପାଲଟିବ ଓଡ଼ିଶା। ଭାରତର କେମିକାଲ ଏବଂ ପେଟ୍ରୋକେମିକାଲ ହବ୍ କେନ୍ଦ୍ର ଭାବରେ ପରିଣତ ହେବା ପାଇଁ ଓଡ଼ିଶା ପ୍ରସ୍ତୁତ। ଏହି ଅବସରରେ ଓଡ଼ିଶା ସରକାର ଅନେକ ବଡ଼ କେମିକାଲ ଏବଂ ପେଟ୍ରୋକେମିକାଲ କମ୍ପାନୀମାନଙ୍କ ମଧ୍ୟରେ ଏକ ଏମ୍ଓୟୁ ସାଇନ୍ କରିବା ସହିତ ସମାରୋହ ଅନୁଷ୍ଠିତ ହେବ। ଏହି ଏମ୍ଓୟୁ ଦ୍ୱାରା ଓଡ଼ିଶାର କେମିକାଲ ଓ ପେଟ୍ରୋକେମିକାଲ କ୍ଷେତ୍ରରେ ବିକାଶ ଓ ନବୀନ ନିବେଶ ସୃଷ୍ଟି ପାଇଁ ଏକ ସକାରାତ୍ମକ ପଦକ୍ଷେପ ନେବାର ଯୋଜନା କରାଯାଇଛି।
ଏହି ପ୍ରୟାସ ସହିତ ଓଡ଼ିଶା ଆଗାମୀ ଦିନରେ ଏହି କ୍ଷେତ୍ରରେ ଏକ ପ୍ରମୁଖ କେନ୍ଦ୍ର ଭାବେ ଉପସ୍ଥିତ ହେବ, ଯାହା ରାଜ୍ୟରେ ଆର୍ଥିକ ବୃଦ୍ଧି, ନିଯୁକ୍ତି ସୃଷ୍ଟିରେ ଅନେକ ଅବକାଶ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା, ସୂଚନା ଦେଲେ ମନ୍ତ୍ରୀ। ଚଳିତ ମାସ ଶେଷ ସୁଦ୍ଧା ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥା, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବ୍ରହ୍ମପୁରରେ ତାରାତାରିଣୀ ଦର୍ଶନ ବେଳେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। କହିଛନ୍ତି, ସପ୍ତାହ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ହୋଇଯିବ। ଏହାପରେ ହୁଣ୍ଡି ଉଠାଇବା ନୀତି ଅନୁଷ୍ଠିତ ହେବ। ପରିଚାଳନା କମିଟିର ପ୍ରସ୍ତାବ ଓ ସରକାରଙ୍କ ଅନୁମତି ପରେ ହୁଣ୍ଡି ସ୍ଥାନାନ୍ତର ହେବ। ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବଜାରକୁ ଆସିବ ନୂଆ 10 ଟଙ୍କିଆ ଓ 5 ଟଙ୍କିଆ ନୋଟ୍। ଖୁବ୍ ଶୀଘ୍ର ନୂଆ ଡିଜାଇନରେ 10 ଟଙ୍କା ଓ 5 ଟଙ୍କିଆ ନୋଟ୍ ଆସିବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ମହାତ୍ମା ଗାନ୍ଧୀ ସିଜର ନୋଟରେ ପରିବର୍ତ୍ତନ କରି ନୂଆ 10 ଟଙ୍କା ଓ 500 ଟଙ୍କିଆ ନୋଟ୍ ଜାରି କରିବାକୁ ଘୋଷଣା କରିଛି। କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପ୍ରଚଳନରେ ଥିବା ମୁଦ୍ରାର ନିୟମିତ ସମୀକ୍ଷାର ଏକ ଅଂଶ ଭାବରେ ଏହି ପଦକ୍ଷେପ ନିଆଯାଇଛି ଏବଂ ନୂତନ ଡିଜାଇନରେ ମହାତ୍ମା ଗାନ୍ଧୀଙ୍କୁ ଚିତ୍ର ରହିବ। ନୂଆ ନୋଟରେ ରିଜର୍ଭ ବ୍ୟାଙ୍କର ନବନିଯୁକ୍ତି ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ନୂଆ 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟରେ ପୂର୍ବ ଭଳି ମହାତ୍ମା ଗାନ୍ଧୀଙ୍କ ଚିତ୍ର ସହ ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନର ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ରହିବ। ଆରବିଆଇ ସ୍ପଷ୍ଟ କରିଛି ଯେ ଯେପରି ପୂର୍ବରୁ ଜାରି କରାଯାଇଥିବା ସମସ୍ତ 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ବୈଧ ରହିବ, ଅର୍ଥାତ୍ ବିମୁଦ୍ରୀକରଣ କିମ୍ବା ପୁରୁଣା ନୋଟ ପ୍ରତ୍ୟାହାର ହେବ ନାହିଁ। ପରବର୍ତ୍ତୀ ଖବର, ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ରାମ ଦରବାର। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବର ପ୍ରାୟ ଦେଢ଼ ବର୍ଷ ପରେ ଏବେ ଆଉ ଏକ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ବିଶାଳ ଦରବାର ମଧ୍ୟ ନିର୍ମିତ ହୋଇଛି। ଏହି ଦରବାର ମନ୍ଦିରର ପ୍ରଥମ ମହଲାରେ ନିର୍ମିତ, ଯାହାକୁ ରାମ ଦରବାର ଭାବରେ ପ୍ରତିଷ୍ଠିତ କରାଯିବ। ଏହି ପବିତ୍ର ସମାରୋହକୁ ମହାନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ନିକଟରେ ଶ୍ରୀରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟର ବୈଠକରେ ଉତ୍ସବର ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା ଏବଂ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କ ପ୍ରତିଷ୍ଠା ଉତ୍ସବର ତାରିଖ ଘୋଷଣା କରିବାର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଢେଙ୍କାନାଳରେ ପାହାଡ଼ ଓ ଜଙ୍ଗଲରେ କିଛି ମାଓବାଦୀ ଲୁଚିଥିବା ଗ୍ରାମବାସୀଙ୍କ ସୂଚନା। ଛତିଶଗଡ଼ ସିଆର୍ପିଏଫ୍ ଗୁଳିରୁ ବଞ୍ଚିବା ପାଇଁ ମାଓବାଦୀମାନେ ଏବେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ପଶିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ଓ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ଗ୍ରାମବାସୀ କହିଛନ୍ତି। କେନ୍ଦୁଝର ଓ ଯାଜପୁର ସୀମାନ୍ତ ଗ୍ରାମ ଏକୁଲ ଓ ସେକୁଲ ଗ୍ରାମରେ କିଛି ମାଓବାଦୀ ଲୁଚି ରହିଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସାମାଜିକ ଅନ୍ତର୍ଭୁକ୍ତୀକରଣ ଅଭିଯାନ। ରାଜ୍ୟରେ ବିକାଶରେ ସାମିଲ ପାଇଁ ଗରିବ ଓ ପଛୁଆ ଯୋଗ୍ୟ ପରିବାରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 4,12,548 ଯୋଗ୍ୟ ପରିବାରକୁ ଏସ୍ଏଚ୍ଜିରେ ସାମିଲ କରାଯାଇଥିଲା। ଏହି ଅଭିଯାନରେ 108 ଦିବ୍ୟାଙ୍ଗ ଏସ୍ଏଚ୍ଜି ଗଠିତ ହୋଇଛି। ଏଥିରୁ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଅନ୍ତର୍ଭୁକ୍ତ ସାମାଜିକ ଅନ୍ତର୍ଭୁକ୍ତୀକରଣ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ, ଗୁଇନ୍ଦା ରିପୋର୍ଟରୁ ଖୁଲାସା। ତାଇୱାନ ଉପରେ ଚୀନ ଆକ୍ରମଣ କରିବାକୁ ଯୋଜନା କରୁଛି। ଚୀନ ଏଥିପାଇଁ ପ୍ରସ୍ତୁତ କରିସାରିଛି ଏବଂ ଏହି ଆକ୍ରମଣକୁ ଚଳିତ ବର୍ଷ ହିଁ ହୋଇପାରେ। ଗୁଇନ୍ଦା ସୂତ୍ର ଆଧାରରେ ବା ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଚୀନ ଆଗାମୀ 6 ମାସ ମଧ୍ୟରେ ତାଇୱାନକୁ କବ୍ଜା କରିବାକୁ ଚେଷ୍ଟା କରିପାରେ। ପରବର୍ତ୍ତୀ ଖବର, ଚଳିତ ବର୍ଷରୁ ରାଜଧାନୀରେ ବନ୍ଦ ହେବ ସିଏନ୍ଜି ଅଟୋ। ଦିଲ୍ଲୀ ସରକାରଙ୍କ ଇଭି ପଲିସି 2.0ରେ ନୂଆ ନିୟମ। ଦିଲ୍ଲୀ ରାସ୍ତାରେ ଆଉ ଗଡ଼ିବନି ସିଏନ୍ଜି ଚାଳିତ ଅଟୋ ରିକ୍ସା। ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର କରିବାକୁ ସୁପାରିଶ କରାଯାଇଛି। ଏକ ଡ୍ରାଫ୍ଟ ନୀତି 2.0 ମଧ୍ୟ ପ୍ରସ୍ତୁତ କରାଯାଇଛି। ମଙ୍ଗଳବାର ସରକାରଙ୍କ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି, ଯାହା କୁହାଯାଇଛି କି ଅଗଷ୍ଟ 15 ପରେ ସିଏନ୍ଜି ଅଟୋ ରିକ୍ସା ପାଇଁ କୌଣସି ନୂତନ ପଞ୍ଜୀକରଣ କରାଯିବ ନାହିଁ। ନୂତନ ଡ୍ରାଫ୍ଟ ନୀତି ଅନୁଯାୟୀ ଅଗଷ୍ଟ 15 ପରେ ସିଏନ୍ଜି ଅଟୋ ପରମିଟ୍ ମଧ୍ୟ ନବୀକରଣ କରାଯିବ ନାହିଁ। ଦୁଇ ଚକିଆ ଯାନ ମଧ୍ୟ ପ୍ରଭାବିତ ହେବ। ଘରୋଇ କାର ମାଲିକମାନଙ୍କ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ ପୁରୁଣା ପରମିଟ୍ କେବଳ ଇଲେକ୍ଟ୍ରୋନିକ୍ ଅଟୋ ପରମିଟ୍ ସହିତ ବଦଳାଯିବ। ପରବର୍ତ୍ତୀ ଖବର, ଶିଶୁଙ୍କ ଅଭିବୃଦ୍ଧି ତଦାରଖ ପାଇଁ ଏଆଇ ଉପକରଣ ବ୍ୟବହାର କରିବେ ଓଡ଼ିଶା ସରକାର। ଶିଶୁଙ୍କ ବୃଦ୍ଧି ତଦାରଖ କରିବା ପାଇଁ ଏକ କୃତ୍ରିମ ବୁଦ୍ଧିମତ୍ତା ଉପକରଣ ବିକଶିତ କରିବା ପାଇଁ ଓଡ଼ିଶା ସରକାର ଏକ ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ବୃଦ୍ଧି ତଦାରଖ ପାଇଁ ଏଆଇ ଶିଶୁ ମାନବ ବିଜ୍ଞାପନ ପାଇଁ ଏକ ଏଆଇ ଉପକରଣ ବିକାଶ ଉପରେ ଏକ 5 ଦିନିଆ ତାଲିମ କର୍ମଶାଳା ସୋମବାର ଉଦ୍ଘାଟିତ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ଏପରି ଏକ ଅଗ୍ରଣୀ ଅଧ୍ୟୟନ ଆରମ୍ଭ କରିବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଭାବେ ଫେରିବେ ଶେଖ ହସିନା। ବାଂଲାଦେଶରେ ପଟ ପରିବର୍ତ୍ତନ ପରେ ବି ସୁଧୁରୁନି ସ୍ଥିତି। ଏବେ ବି ବାଂଲାଦେଶରେ ବିଶୃଙ୍ଖଳା ଜାରି ରହିଛି।
ଏହି ସମୟରେ ଦେଶ ତ୍ୟାଗ କରିଥିବା ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ପୁଣି ବାଂଲାଦେଶକୁ ଫେରିବା ନେଇ ବଡ଼ ସଂକେତ ଦେଇଛନ୍ତି। ସିଧା ସିଧା ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କୁ ଚେତାବନୀ ଦେଇଛନ୍ତି। ହସିନା ଦେଶକୁ ଫେରିଯିବା ନେଇ ତାଙ୍କ ସମର୍ଥକଙ୍କ ଜରିଆରେ ଏକ ବାର୍ତ୍ତା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ବଳ ହେଉଛି ଲାଲବାହିନୀ, 31 ମାଓବାଦୀଙ୍କ ଆତ୍ମସମର୍ପଣ। ଭୁଷୁଡୁଛି ଲାଲଗଡ଼। ସୀମାନ୍ତରେ ଜୋରଦାର କୁମ୍ବି ଅପରେସନ ପରେ ଛାନିଆ ହୋଇଛନ୍ତି ମାଓବାଦୀ। ଆତ୍ମସମର୍ପଣ କରୁଛନ୍ତି ମାଓ ସଂଗଠନର ଛାମୁଆ ସଦସ୍ୟ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ପୋଲିସ ନିକଟରେ 31 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦାନ୍ତେୱାଡ଼ା ଏସ୍ପିଙ୍କ ନିକଟରେ 26 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ନାରାୟଣପୁର ଜିଲ୍ଲା ଏସ୍ପିଙ୍କ ନିକଟରେ 5 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦକ୍ଷିଣ ବସ୍ତର ମାଓ ସଂଗଠନର ସକ୍ରିୟ ସଦସ୍ୟ ଥିଲେ। ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ 31 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।